Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସ୍ପେଶାଲ ହେବାର ଅଛି, କାରଣ ଏଥିରେ ଆପଣଙ୍କର ଟପ୍ 30 କ୍ୱେଶ୍ଚିନ୍ ନିଆଯାଇଛି ଇଂଲିଶର, ଯାହା ଆପଣଙ୍କର ଡିଟେଲ୍ ସିଲାବସ୍ ୱାଇଜ୍ ଅଛି। ଆପଣଙ୍କର ସିଲାବସ୍ ଯଦି ଆପଣମାନେ ଦେଖିବେ, ତାହେଲେ ଫର୍ଷ୍ଟ ସିଲାବସ୍ ଆପଣଙ୍କର ରହିଛି ଭର୍ବ, ତା ସହିତ ଇଂଲିଶର ଅଛି ଟେନ୍ସର, ଠିକ୍ ହେଲା, ମଡେଲ୍ସର, ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ର, ସବୁଯାକ ଯାହା ବି ଆପଣଙ୍କର ସିଲାବସ୍ ଅଛି, ସେଇ ସବୁକୁ ଦେଖିକି ଆପଣଙ୍କର ପ୍ରତି ମାନେ ଯାହା ଯାହା ବିଷୟ ଅଛି, ସବୁଥିରୁ ଦୁଇ ଦୁଇଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ଠିକ୍ ହେଲା। ଦେନ୍ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଅଛି, କଞ୍ଜକ୍ସନ୍ ଅଛି, types of sentence, direct indirect speech, ସେଇଟା ମଧ୍ୟ ଆମେ ଡିସ୍କସ୍ କରିବା, କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍, ତା ସହିତ ଆପଣଙ୍କର ଆର୍ଟିକିଲ୍ସ, ଯାହା ଯାହା ସିଲାବସ୍ରେ ଅଛି, ନାଉନ୍ସ, ପ୍ରନାଉନ୍ସ, ପ୍ରିପୋଜିସନ୍, ସେ ସବୁଥିରୁ ଆପଣମାନେ ଏଥିରେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। କ୍ଲିୟର? ଏହିପରି ଭାବରେ ରେଗୁଲାର ଆପଣଙ୍କର ଚାଲିବ କ୍ଲାସ୍, ଯେଉଁଥିରେ କି ଆପଣମାନେ ରେଗୁଲାର ମକ୍ ଟେଷ୍ଟ ପାଇବେ ସବୁଯାକ ବିଷୟରୁ କ୍ୱେଶ୍ଚିନ୍ ନେଇକି, ଠିକ୍ ହେଲା। ତାହେଲେ ଦେଖନ୍ତୁ, ଆଉଟ୍ ଅଫ୍ 30 ଆପଣମାନଙ୍କୁ କେତେ ଆସୁଛି। ଯଦି ଆପଣ ଏଥିରୁ 30ରୁ କେତେ ସ୍କୋର କରୁଛନ୍ତି, ସେହି ଅନୁସାରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ପ୍ରିପାରେସନ୍ କେତେ ଦୂରରୁ ଷ୍ଟ୍ରଙ୍ଗ ଅଛି। ଓକେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଭର୍ବରୁ। I will dash my best. Here the appropriate verb to fill this blank is. ତାହେଲେ ଏଠି କେଉଁ ଭର୍ବଟା appropriate? I will trying, I will tried, I will try ନା none of the above? Very simple. Basic ଯଦି ଆପଣମାନେ ଟେନ୍ସ ଜାଣିଛନ୍ତି, ତାହେଲେ ଏଠି ଭର୍ବ ବସେଇଦେବେ। ଦେଖନ୍ତୁ, ଏଠି ୱିଲ୍ ଲାଗିଛି ଆଉ ୱିଲ୍ ସବୁବେଳେ ଫ୍ୟୁଚର୍ ସହିତ ଲାଗେ, କ୍ଲିୟର? ଆଉ ୱିଲ୍ ସହିତ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ହୁଏ, କ୍ଲିୟର? ତାହେଲେ ଟ୍ରାଇଂ ତ ହେବନି, ଟ୍ରାଏଡ୍ ମଧ୍ୟ ହେବନି ସେକେଣ୍ଡ ଫର୍ମ। ତେଣୁ ଆପଣଙ୍କର option C is correct option here. ଯଦି ଆପଣ ୟାକୁ ଠିକ୍ କରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମାର୍କ କାଉଣ୍ଟ କରି କରିକି ଯାଆନ୍ତୁ। ଏଣ୍ଡରେ ଆପଣ ମୋତେ ଜଣାଇବେ କେତେ ସ୍କୋର କଲେ। ନେକ୍ସଟ, ଏଇଟା ମଧ୍ୟ ଭର୍ବରୁ ଅଛି। She has dash the highest marks in mathematics. Here the appropriate verb to fill this blank is. ଏଠି କେଉଁ ଭର୍ବଟା ଲାଗିବ? She has score, she has scored, she has scoring, none of the above. ଏଇଟା ମଧ୍ୟ ଆପଣ ଯଦି ବେସିକ୍ ଟେନ୍ସ ଜାଣିଛନ୍ତି, ତାହେଲେ ମଧ୍ୟ ଏଇଟା ବହୁତ ଇଜିଲି କରିଦେବେ। ଦେଖନ୍ତୁ, ଏଠି ହାଜ୍ ଲାଗିଛି ନା ନାଇଁ? ହାଜ୍ ଲାଗିଛି। ହାଜ୍ ସହିତ ଏଇଟା ସବୁବେଳେ କ'ଣ ଅଛି? ହାଜ୍ ଅଛି ମାନେ ପ୍ରେଜେଣ୍ଟରେ ଆସିବ, ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ଆପଣ ୟୁଜ୍ କରିବେ, ଠିକ୍ ହେଲା। ତାହେଲେ ହାଜ୍ ସହିତ ଆପଣ କେବେ ବି ସ୍କୋର ୟୁଜ୍ କରିପାରିବେନି, କାରଣ ସ୍କୋର ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ଆଉ ହାଜ୍ have ସହିତ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଲାଗେ ନା ନାଇଁ? ତେଣୁ ସ୍କୋରିଂ ହେବନି। ସ୍କୋରିଂ ଆପଣଙ୍କର ପ୍ରୋଗ୍ରେସିଭ୍ ସେନ୍ସରେ ହୁଏ କିମ୍ବା ଆପଣଙ୍କର ପାସିଭ୍ ଭଏସ୍ରେ ହୁଏ, ଠିକ୍ ଅଛି। ତାହେଲେ ING ଯଦି ଆମେ ଲଗେଇବା, ତା ସହିତ ଆମେ is, ଆମ୍, ଆର୍ କିମ୍ବା ୱାଜ୍, ୱେର୍ ବ୍ୟବହାର କରିବା। ସୋ ସ୍କୋରିଂ ଏଠି ହେବ ନାହିଁ। ତାହେଲେ ରହିଗଲା କ'ଣ? ସ୍କୋର୍ଡ, ହାଜ୍ ସ୍କୋର୍ଡ, ଭର୍ବର third form. So option B is correct option. Choose the sentence with the future perfect tense. ଏଠି ଆପଣଙ୍କର ଟେନ୍ସ ପଳେଇ ଆସିଲା। ଭର୍ବରୁ ଦୁଇଟା ଆମେ ଡିସ୍କସ୍ କଲେ, ବର୍ତ୍ତମାନ ଆମେ ଟେନ୍ସରୁ ଦୁଇଟା ଡିସ୍କସ୍ କରିବା, କ୍ଲିୟର? କେଉଁଟି ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି? They shall have arrived by then, they shall be arriving, they shall arrive, they shall have been arriving. କ'ଣ ହେବ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ। ତାହେଲେ ଫ୍ୟୁଚର ଅଛି ମାନେ ଆପଣଙ୍କର ସାଲ୍ ୱିଲ୍ ସହିତ ଆପଣଙ୍କର ସାଲ୍ ଅଛି, ତେଣୁ ନୋ ଅବଜେକ୍ସନ୍। ତା ସହିତ ପରଫେକ୍ଟ ଯେହେତୁ ଅଛି, ସେଠି ଆପଣ ହାଭ୍ ଖୋଜିବେ ନା ନାଇଁ? ହାଭ୍ ଦେଖନ୍ତୁ କେଉଁଠି ଅଛି? ଅପସନ୍ ଡିରେ ଆଣ୍ଡ ଅପସନ୍ ଏରେ। କିନ୍ତୁ ଅପସନ୍ ଏ ପରେ ଆରାଇଭ୍ଡ ଅଛି ଆଉ ଅପସନ୍ ଡିରେ ବିନ୍ ଆରାଇଭିଂ ଅଛି, ଯେଉଁଟା ଆସିବ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ, ସେଥିପାଇଁ ଡିଟା କଟିଗଲା। ସୋ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେ ଆପଣଙ୍କର ସାଲ୍ ଲାଗିଲା, ହାଭ୍ ଲାଗିଲା, ଭର୍ବର ଥାର୍ଡ଼ ଫର୍ମ ହେଲା ଆଉ ରେଷ୍ଟ ପାର୍ଟ ରହିଲା। ସୋ ବିଲକୁଲ ଠିକ୍ ଅଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, Identify the tense used in the following sentence. ଏ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, ଏଇଟା କେଉଁ ଟେନ୍ସରେ ଅଛି? We are going to reach. We ହେଉଛି ଆପଣଙ୍କର ସବଜେକ୍ଟ, ଆର୍ ହେଉଛି ଆପଣଙ୍କର ଭର୍ବ, ଆଉ ଏଇଟା ଅଛି ଆପଣଙ୍କର ଗୋଇଂ, ମେନ୍ ଭର୍ବରେ ING ଲାଗିଛି।
ତାହେଲେ ମେନ୍ ଭର୍ବରେ ING ଲାଗିଛି ଆଉ ଏଇଟା ବିଲକୁଲ ଆକ୍ଟିଭ୍ ସେଣ୍ଟେନ୍ସ ଅଛି। ସୋ ଏଇଟା କ'ଣ ହେଇଯିବ? କଣ୍ଟିନ୍ୟୁଅସ୍ ହେବ। ଦେଖନ୍ତୁ, କଣ୍ଟିନ୍ୟୁଅସ୍ କେଉଁଠି ଅଛି? ଏଇଟା ପୁଣି ଆର୍ ଲାଗିଛି। ଯଦି ଆର୍ ଲାଗିଛି, ତାହେଲେ ପ୍ରେଜେଣ୍ଟରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ। So option number A is correct option here, present continuous sentence. Future perfect ହେବନି, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ହେବନି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବନି। ଠିକ୍ ହେଲା? ତେଣୁ ଆପଣଙ୍କର answer is option number A. Next, the plants have been watered by the gardener. ତାହେଲେ ଇଏ ଦୁଇଟା କ୍ୱେଶ୍ଚିନ୍ ଆମେ ଦେଖିଲେ, ଏ ଦୁଇଟା କ୍ୱେଶ୍ଚିନ୍ ଥିଲା ଟେନ୍ସରୁ। ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ରୁ। ଦେଖନ୍ତୁ, the plants have been watered, ଏଇଟା ଆପଣଙ୍କର ପାସିଭ୍ ଭଏସ୍ ଅଛି, ଆପଣ ୟାକୁ ଆକ୍ଟିଭ୍ ଭଏସ୍ କରିବେ। ଦେଖନ୍ତୁ, the plants have been watered by the gardener. ତାହେଲେ ଗଛମାନଙ୍କୁ ଜଳସେଚନ କିଏ କରିଛନ୍ତି? ଗଛକୁ ପାଣି କିଏ ଦେଇଛନ୍ତି? ଗାର୍ଡେନର ଦେଇଛନ୍ତି। ତାହେଲେ ଇଏ ଗାର୍ଡେନର ଆପଣଙ୍କର ଅବଜେକ୍ଟଟା ସବଜେକ୍ଟ ହୁଏ, ସବଜେକ୍ଟଟା ଅବଜେକ୍ଟ ହୁଏ। ଆଉ ଭର୍ବରେ ସବୁବେଳେ ଥାର୍ଡ଼ ଫର୍ମ ରହେ। କିଛିଟା ଜିନିଷ ଯଦି ଆପଣ ଜାଣିଦେବେ, ଦେନ୍ ଆକ୍ଟିଭ୍ ପାସିଭ୍ ବିଲକୁଲ ଇଜି ହେଇଯିବ ଆପଣଙ୍କ ପାଇଁ। କ୍ଲିଅର? ଦେଖନ୍ତୁ, ତାହେଲେ ଦ ଗାର୍ଡେନର ଆରମ୍ଭକୁ ଆସିବ, ସବୁଥିରେ ଅଛି, ୟେସ୍। ଦେନ୍ ଦ ପ୍ଲାଣ୍ଟ ସେଠି ପ୍ଲୁରାଲ୍ ଥିଲା ବୋଲି ଏଠି ହାଭ୍ ହେଇଥିଲା। ଏଠି ଗାର୍ଡେନର ସିଙ୍ଗୁଲାର, ତେଣୁ ଆପଣ କରିବେ ହାଜ୍। ତାହେଲେ ଦ ଗାର୍ଡେନର ହାଜ୍। ଦେଖନ୍ତୁ, ଦ ଗାର୍ଡେନର is ଅଛି, ତେଣୁ ଭୁଲ ହେଇଗଲା ଏଇଟା। ଦ ଗାର୍ଡେନର have ହେଇଗଲା, ତେଣୁ ଏଇଟା ଭୁଲ ହେଇଗଲା। ରହିଗଲା ବି ଆଉ ସି। ଇଏ ବି ଆଉ ସିରେ ଦେଖନ୍ତୁ, ଦ ଗାର୍ଡେନର ହାଜ୍ ବିନ୍ ଦେଇଦେଇଛି। ଆକ୍ଟିଭ୍ ଭଏସ୍ରେ କେବେ ହେଲେ ବିନ୍ ନଥାଏ। ଯେହେତୁ ଏଇଟା ଆପଣଙ୍କର ପାସିଭ୍ ଅଛି, ତେଣୁ ଆପଣଙ୍କୁ ଆକ୍ଟିଭ୍ କରିବାର ଅଛି। So option C is correct option here. So the gardener ଏଠି ଆପଣଙ୍କର ଅବଜେକ୍ଟ ଥିଲା, ହେଲା ସବଜେକ୍ଟ, ଓକେ। ଆଉ ୟା ପାଇଁ ଆମେ ହାଜ୍ ଲଗେଇବା, ଠିକ୍ ହେଲା? ପ୍ଲାଣ୍ଟସ୍ ବୋଲି ହ୍ୟାଭ୍ ଥିଲା, ଏଠି ଗାର୍ଡେନର ବୋଲି ହ୍ୟାଜ୍ ହେଲା। ଆଉ ବିନ୍ ୱାଟର୍ଡ ଏଇଟା ପାସିଭ୍ ବୋଲି ହେଇଛି, ଆକ୍ଟିଭରେ ସେଟା ୱାଟର୍ଡ ହେଇଯିବ, the plants. Clear? Option C. Next ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ରୁ। ସେଇଟା ଆପଣଙ୍କର ପାସିଭ୍ରେ ଥିଲା, ଆପଣ ଆକ୍ଟିଭ୍ କରିଥିଲେ। ଏଇଟା ଆକ୍ଟିଭ୍ରେ ଅଛି, ପାସିଭ୍ କରିବେ। ଠିକ୍ ହେଲା? The police are questioning Mr. and Mrs. Sharma. ତାହେଲେ ପୋଲିସ କ୍ୱେଶ୍ଚିନ୍ କରୁଛନ୍ତି ମିଷ୍ଟର ଆଉ ମିସେସ୍ ଶର୍ମାଙ୍କୁ। ତାହେଲେ ଏଠି ମିଷ୍ଟର ଆଣ୍ଡ ମିସେସ୍ ଶର୍ମା ହେଇଯିବ ଆପଣଙ୍କର ସବଜେକ୍ଟ। ଆଉ ଏଠି ଯେହେତୁ କ୍ୱେଶ୍ଚନିଂ ଅଛି, ING form ଅଛି। ଯେତେବେଳେ ଆକ୍ଟିଭ୍ ଭଏସ୍ରେ ING ଥାଏ, ତାକୁ ପାସିଭ୍ କଲାବେଳେ ଆମେ ଗୋଟେ ୱାର୍ଡ଼ ଖୋଜେ ତା ଦେହରେ, ସେଇଟା ହେଉଛି ବିଙ୍ଗ। ବିଙ୍ଗ ତା ସହିତ ଏଇ ଯେଉଁ ଭର୍ବଟା ଅଛି, ୟାର ଥାର୍ଡ଼ ଫର୍ମ ହେଇଯିବ। ତାହେଲେ କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ଡ ହେଇଯିବ, କ୍ୱେଶ୍ଚିନ୍ଡ। ଦେନ୍ ING ପାଇଁ ବିଙ୍ଗ ହେଇଯିବ। ଖୋଜିବା, ଅପସନ୍ରେ ବିଙ୍ଗ ଖୋଜିବା। Mr. and Mrs. Sharma are question ହେବନି, କାହିଁକି ନା ସେଟା ଆପଣଙ୍କର ଯେହେତୁ ଏଇଟା କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନିଂ ଅଛି, ଏଇଟା ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ, ତେଣୁ ବିଙ୍ଗ ଲାଗିବ। ଦେଖନ୍ତୁ କେଉଁଠି ବିଙ୍ଗ ଲାଗିଛି। ସର୍ବପ୍ରଥମେ ଯେବେ ବି ଆପଣ ଦେଖିବେ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଅଛି, ପ୍ରଥମେ ଆପଣ ବିଙ୍ଗ ଖୋଜିବେ। ତାହେଲେ ଦେଖନ୍ତୁ, ଆର୍ କ୍ୱେଶ୍ଚିନ୍, ବିଙ୍ଗ ନାହିଁ, have been, have been, are being. So ଆପଣଙ୍କର ଅପସନ୍ ଡି ହେଇଗଲା ଏଠି ସଠିକ୍ ଆନ୍ସର୍। ମିଷ୍ଟର ଆଣ୍ଡ ମିସେସ୍ ଶର୍ମା ଯେହେତୁ ସେପଟେ ଇଏ ଅବଜେକ୍ଟରେ ଥିଲା, ଏଠି ହେଇଯିବ ସବଜେକ୍ଟ। ଆର୍ ବିଙ୍ଗ କ୍ୱେଶ୍ଚିନ୍ଡ, ତାଙ୍କୁ କ୍ୱେଶ୍ଚିନ୍ ପଚରାଗଲା, ତେଣୁ are being questioned by the police. So option D is correct here. Next, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ। ଏଇଟା ମଧ୍ୟ ଆପଣଙ୍କର ସିଲାବସ୍ରେ ଅଛି। ଯଦି ଆପଣମାନେ ସିଲାବସ୍ ୱାଇଜ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ମୁଁ ଡିଟେଲ୍ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ସିଲାବସ୍ ୱାଇଜ୍ ହିଁ କ୍ୱେଶ୍ଚିନ୍ ତିଆରି କରିଛି। ଠିକ୍ ହେଲା? ଦେଖନ୍ତୁ, do your homework as soon as possible. This is an example of which type of sentence? ଏଇଟା କେଉଁ ପ୍ରକାର ବାକ୍ୟ? ଏକ୍ସକ୍ଲାମଟୋରି, ଇମ୍ପାରେଟିଭ୍, ଇଣ୍ଟରୋଗେଟିଭ୍ ନା ଆସରେଟିଭ୍? ତାହେଲେ ଏଇଟା କୁହାଯାଉଛି ଆପଣଙ୍କର ଆଦେଶ, ତାପରେ ଅର୍ଡ଼ର, ରିକ୍ୱେଷ୍ଟ, ଏସବୁ ଯେଉଁ ସଜେସନ୍, ଏସବୁ ଯେଉଁଥିରେ ଥାଏ, ତାକୁ କହନ୍ତି imperative sentence. That's why option B ହେଇଯିବ ଏଠି ସଠିକ୍ answer. Next, coffee is my favourite drink. This is an example of which type of sentence? ଏଇଟା ମଧ୍ୟ ଆପଣଙ୍କର ଟାଇପ୍ ଅଫ୍ ସେଣ୍ଟେନ୍ସରୁ କ୍ୱେଶ୍ଚିନ୍ ପଚରା ହେଇଛି। ତାହେଲେ "Coffee is my favourite drink", ଏଇଟା ଗୋଟେ ଷ୍ଟେଟମେଣ୍ଟ ନା ନାହିଁ? ଏଇଟା କୌଣସି ଏକ୍ସକ୍ଲାମଟୋରି ମାର୍କ ନାହିଁ, ତେଣୁ ଏକ୍ସକ୍ଲାମଟୋରି ହେବନି। ଏଇଟା କୌଣସି ଆଦେଶ ଉପଦେଶ ବି ନାହିଁ, କ୍ୱେଶ୍ଚିନ୍ ବି ନାହିଁ। ସୋ ଆପଣଙ୍କର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା assertive sentence is correct answer here. Next question ଆପଣଙ୍କର ମଡେଲରୁ କ୍ୱେଶ୍ଚିନ୍ ଦୁଇଟା ଅଛି, ଦେଖନ୍ତୁ। You dash visit them, just make a phone call. You cannot visit them, you will visit them, you need not visit them ନା you shall not visit them. ତାହେଲେ କ'ଣ ଭାବୁଛନ୍ତି ଆପଣମାନେ? ଭଲସେ ଟିକେ ଦେଖନ୍ତୁ। ଆନ୍ସର୍ ହେଇଯିବ you need not visit them. ଆପଣଙ୍କୁ ସେଠି ଭିଜିଟ୍ କରିବାର କୌଣସି ଆବଶ୍ୟକତା ନାହିଁ, ଜଷ୍ଟ କେବଳ ଗୋଟେ ଫୋନ୍ କଲ୍ କରିଦିଅନ୍ତୁ, କେବଳ ଗୋଟେ ଫୋନ୍ କଲ୍ କରିଦିଅନ୍ତୁ, କାହିଁକିନା ଯିବାର କୌଣସି ଆବଶ୍ୟକତା ନାହିଁ। So answer is option C, you need not visit them, just make a phone call. Simply ଆପଣ ଭାବିବେ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। All members dash attend the meeting as per the notice. ତାହେଲେ ନୋଟିସ୍ ଆସିଛି, କିଛି ଗୋଟେ ଆଟେଣ୍ଡ କରିବା ପାଇଁ କୁହାଯାଇଛି। ତାହେଲେ all members can attend, all members would attend, all members might attend ନା all members should attend the meeting. ତାହେଲେ ଆନ୍ସର୍ ହେଇଯିବ ଏଠି all members should attend the meeting. ସମସ୍ତ ମେମ୍ବରକୁ ମିଟିଂ ଆଟେଣ୍ଡ କରିବାକୁ ହେବ, କାରଣ ନୋଟିସ୍ ଆସିଛି କି ସମସ୍ତେ ଆଟେଣ୍ଡ କରିବେ ବୋଲି, ତେଣୁ ଉଚିତ, should. Clear? Option D. Next, the teacher dash completed this chapter. କ'ଣ ହେବ? The teacher dash completed this chapter. Have, has, is, are. ଦେଖନ୍ତୁ, ଏଠି ଟିଚର ହେଉଛି ସିଙ୍ଗୁଲାର ଆଉ କମ୍ପ୍ଲିଟେଡ୍ ହେଉଛି ଭର୍ବର ଥର୍ଡ଼ ଫର୍ମ। ତାହେଲେ ପରଫେକ୍ଟ, ଏଠି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆମେ ବ୍ୟବହାର କରିବା। କ୍ଲିଅର? ଦେଖନ୍ତୁ, ଏଠି ଆପଣଙ୍କର ଆର୍ ଯେହେତୁ ଅଛି, ଏଇଟା ହେବନି, କାରଣ ଟିଚର ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ପାଖରେ କେବେ ହେଲେ ବି ଆର୍ ଲାଗେ ନାହିଁ। ହ୍ୟାଭ୍ ମଧ୍ୟ ଲାଗିବନି, କାରଣ ହ୍ୟାଭ୍ ହେଉଛି ପ୍ଲୁରାଲ୍ ଆଉ ଟିଚର ହେଉଛନ୍ତି ସିଙ୍ଗୁଲାର। ଆମେ କେବଳ ହାଜ୍ ଆଉ ଇଜ୍ ଲଗେଇ ପାରିବା। ଇଜ୍ଟା ସବୁବେଳେ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସରେ ଲାଗେ। ଟିଚିଂ ଯଦି ହେଇଥାନ୍ତା, ତାହେଲେ ଆମେ ଇଜ୍ ଲଗେଇଥାନ୍ତେ। ଯେହେତୁ କମ୍ପ୍ଲିଟେଡ୍ ଅଛି, କମ୍ପ୍ଲିଟିଂ ନାହିଁ। କମ୍ପ୍ଲିଟିଂ ଥିଲେ ଇଜ୍ ହେଇଥାନ୍ତା, କିନ୍ତୁ କମ୍ପ୍ଲିଟେଡ୍ ହେତୁ ଭର୍ବର ଯେହେତୁ ଥାର୍ଡ଼ ଫର୍ମ ଅଛି, ସୋ ଆମେ ହ୍ୟାଜ୍ ଲଗେଇବା ପରଫେକ୍ଟ ସେନ୍ସରେ। Clear? The teacher has completed this chapter. So option B, has, is correct option here. Next, subject verb agreement ରୁ ଏଟା question. Ram and Shyam dash business partner. Ram and Shyam, ଯଦି ଆମେ ଦୁଇଟା ସବଜେକ୍ଟକୁ ଆଣ୍ଡ ଦ୍ୱାରା ଯୋଡ଼ିଥାଉ, ତାହେଲେ କମ୍ପ୍ଲିଟଲି ସେଇଟା ପ୍ଲୁରାଲ୍ ହେଇଯାଏ। ସୋ ପ୍ଲୁରାଲ୍ ସବଜେକ୍ଟ ପାଇଁ ସବୁବେଳେ ପ୍ଲୁରାଲ୍ ଭର୍ବ ଲାଗେ, ସିଙ୍ଗୁଲାର ସବଜେକ୍ଟ ପାଇଁ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗେ। କ୍ଲିଅର? ଏଠି ଯେହେତୁ ଆପଣଙ୍କର ସବଜେକ୍ଟ ପ୍ଲୁରାଲ୍ ଅଛି, ସୋ ଆମେ ଭର୍ବ ମଧ୍ୟ ପ୍ଲୁରାଲ୍ ଆଣିବା। ଓକେ, ଦେଖନ୍ତୁ, ହ୍ୟାଜ୍ ସିଙ୍ଗୁଲାର ହେବନି, ତାହେଲେ ପ୍ଲୁରାଲ୍ ଦେଖନ୍ତୁ। Ram and Shyam have business partner. ତାଙ୍କ ବିଜନେସ୍ ପାର୍ଟନର ଅଛି ନା are business partner? Basically option C is more appropriate here କି ରାମ ଆଉ ଶ୍ୟାମ ହେଉଛନ୍ତି business partners. So Ram and Shyam are business partners. Next question, ଏଇଟା ମଧ୍ୟ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। She dash her office by 9 a.m. daily. She reach, reaches, reached, reaching. ଏଇଟା ହେଉଛି ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍ ନା ନାହିଁ? ଯେହେତୁ ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍, ତେଣୁ ଏଇଟା ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ନା ନାହିଁ? ନର୍ମାଲି ସିଟା ହେଉଛି ସିଙ୍ଗୁଲାର। ଯେହେତୁ ସବଜେକ୍ଟ ଆମର ସିଙ୍ଗୁଲାର ଅଛି, so verb must be singular. ଦେଖନ୍ତୁ, ରିଚିଂ ହେବନି, କାରଣ ଏଠି କୌଣସି ଆପଣଙ୍କର ହେଲ୍ପିଂ ଭର୍ବର ବ୍ୟବହାର କରାଯାଇ ନାହିଁ। Is, am, are, was, were କିଛି ଲାଗିନି, ତେଣୁ ରିଚିଂ ହେବ ନାହିଁ। ରିଚ୍ଡ ବି ହେବ ନାହିଁ, କାରଣ ଏଇଟା କୌଣସି ପରଫେକ୍ଟ ସେନ୍ସରେ ନାହିଁ। ପରଫେକ୍ଟ ହାଜ୍ ହାଭ୍ର ବ୍ୟବହାର ହେଇଥିଲେ ଏଠି ରିଚ୍ଡ ହେଇଥାନ୍ତା, କିମ୍ବା ପାସିଭ୍ ସେଣ୍ଟେନ୍ସ ଥିଲେ ରିଚ୍ଡ ହେଇଥାନ୍ତା। ହେବନି। ସୋ ରିଚ୍ ଆଉ ରିଚେସ୍, ରିଚ୍ ଆଉ ରିଚେସ୍, ୟା ମଧ୍ୟରୁ ରିଚେସ୍ ହେଉଛି ସିଙ୍ଗୁଲାର, ଆଉ ରିଚ୍ ହେଉଛି ପ୍ଲୁରାଲ୍। ଯେହେତୁ ଆମର ସବଜେକ୍ଟଟା ସିଙ୍ଗୁଲାର, ସୋ ଆମେ ସିଙ୍ଗୁଲାର ଲଗେଇବା, option B, riches. Okay, option B is correct option because riches is equal to does plus rich. Clear? Option B is correct option. Next, ଏଟା କଞ୍ଜକ୍ସନ୍ରୁ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ କଞ୍ଜକ୍ସନ୍ରୁ ମଧ୍ୟ ଅଛି। She is dash good dash bad. Either good not bad. ଆପଣ ପ୍ୟାରିଂ ଦେଖନ୍ତୁ, ଇଦରର କେବେ ନଟ୍ ସହ ପ୍ୟାରିଂ ହୁଏ କି? She is either good not bad, ଏମିତି ଆପଣମାନେ କେବେ ବି ଫର୍ମେସନ୍ ଦେଖିନଥିବେ। Neither or, she is neither good or bad. Neither ସହ ନର୍ ଲାଗେ, କେବେ ହେଲେ ବି ଅର୍ ଲାଗେ ନାହିଁ। ସୋ ଆନ୍ସର୍ ହେଇଯିବ option C, she is neither good nor bad, option C. Next, the cell phone is both cheap dash best. ଦେଖନ୍ତୁ, ଏଠି appropriate conjunction କ'ଣ ଲାଗିବ? Than. The cell phone is both cheap than best, the cell phone is both cheap and best, ନା the cell phone is both cheap nor best, ନା the cell phone is both cheap or best. ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ଲାଗିଛି ବୋଥ୍। ବୋଥ୍ କେତେବେଳେ ଲାଗେ? ଉଭୟ କ୍ଷେତ୍ରରେ, ଠିକ୍ ହେଲା? ତାହେଲେ ଏଇଟା କେବଳ ଚିପ୍ ନୁହେଁ ବରଂ ବେଷ୍ଟ ମଧ୍ୟ। That's why here appropriate conjunction is option B, and. The cell phone is both cheap ମଧ୍ୟ, ଯାହା ଆମେ ଚାହୁଁଥିଲେ, ଆଉ ବେଷ୍ଟ ମଧ୍ୟ, ଏଇଟା ବି ମଧ୍ୟ ପଜିଟିଭ୍। ଯେତେବେଳେ ଦୁଇଟା ଯାକ ପଜିଟିଭ୍, କୌଣସି କଣ୍ଟ୍ରୋଭର୍ସି ନାହିଁ, ସେତେବେଳେ ଆମେ ଆଣ୍ଡର ବ୍ୟବହାର କରିବା। କ୍ଲିଅର? ତେଣୁ option B is correct here. Next, ନାରେସନ୍ରୁ question, direct indirect ସ୍ପିଚ୍ରୁ। ଭଲସେ ଦେଖନ୍ତୁ। ନାନ୍ସି ସେଡ୍, ନାନ୍ସି କହିଲା, I may leave tomorrow. I may leave tomorrow. ଏଟା ଲେଖାଯାଇଛି ଆପଣଙ୍କର ଡାଇରେକ୍ଟଲି। ଇନଡାଇରେକ୍ଟଲି ୟାକୁ ଆପଣ କିପରି କହିବେ? ସବୁବେଳେ ଇନଡାଇରେକ୍ଟ ସ୍ପିଚ୍ରେ ଟେନ୍ସ ଚେଞ୍ଜ ହୁଏ। ଆକ୍ଟିଭ ପାସିଭରେ କ'ଣ ହେଉଥିଲା? ଟେନ୍ସ ବଦଳୁନଥିଲା। କିନ୍ତୁ ଡାଇରେକ୍ଟ ଇନଡାଇରେକ୍ଟରେ ଆପଣ ଟେନ୍ସ ବଦଳି ଦେବେ। କ୍ଲିଅର? Is ଥିଲେ ସେଇଟା ୱାଜ୍ ହେଇଯାଏ, ଟୁମୋରୋ ଥିଲେ ନେକ୍ସଟ ଡେ ହେଇଯାଏ, ନା ନାଇଁ? ମେ ଥିଲେ ମାଇଟ୍ ହେଇଯାଏ। କିଛିଟା ଚେଞ୍ଜ ହୁଏ ଆପଣଙ୍କର direct speech to indirect speech କଲାବେଳେ। କ୍ଲିଅର? ସେହିପରି ନଜରରେ ରଖିକି ଦେଖନ୍ତୁ ଆପଣ। ତାହେଲେ ନାନ୍ସି ସେଡ୍, ତାହେଲେ ନାନ୍ସି କହିଲା କି ସେ କ'ଣ ହେବ? ସେ ହେବ ନା, ଆଇ ଆଉ ହେବନି। ତ Nancy said that, Nancy said that she ମେର ହେଇଯିବ might. Clear? She might leave, tomorrow ହେଇଯିବ the next day. ତେଣୁ ଅପସନ୍ ଏ ହେଇଯିବ ଏଠି ସଠିକ୍ answer. Nancy said that she might, Mer might leave, tomorrow ରହିଯିବ the next day. Clear? ପରବର୍ତ୍ତୀ ପ୍ରଶ୍ନ। Keshav said Rita is busy right now. Keshab କହିଲା ରୀତା ବର୍ତ୍ତମାନ ବିଜି ଅଛି। କ୍ଲିଅର? ତାହେଲେ ଆମେ ଯେତେବେଳେ ୟାକୁ ନାରେସନ୍ ଇନଡାଇରେକ୍ଟରେ କହିବା, ତାହେଲେ ଆମେ କହିବା କେଶବ କହୁଛି କି ରୀତା ବିଜି ଅଛି ବୋଲି, ନା ନାଇଁ? ତାହେଲେ ଦେଖନ୍ତୁ କେଉଁଠି ଲେଖା ହେଇଛି। ତାହେଲେ କେଶବ କହିଲା ରୀତା ୱାଜ୍ ବିଜି। କେବେ ବିଜି? ରାଇଟ୍ now ତ କିଛି ଦେଇନି ଇନଫର୍ମେସନ୍, ତେଣୁ ଏଇଟା ହେଇଗଲା ଭୁଲ। ତାହେଲେ Keshav said Rita had been, ଏଠି ପୁରା ଟେନ୍ସଟା ଆପଣଙ୍କର ଇଜ୍ରୁ ୱାଜ୍ ହେବ ନା, ଇଜ୍ରୁ ୱାଜ୍ ହେବ। ତେଣୁ ଇଏ ଇଜ୍ରୁ ହାଡ୍ ବିନ୍ କରିଦେଇଛି, ଯେଉଁଟାକି wrong. Keshav inform that Rita is busy. Is busy ହେଲେ ଇଏ ତ ସେମ୍ ଟେନ୍ସ ହେଇଗଲା। ଆଉ ଇନଡାଇରେକ୍ଟ ସ୍ପିଚ୍ରେ ସବୁବେଳେ ଇଜ୍ଟା ୱାଜ୍ ହୁଏ, ତ is ହେଲେ ହେବନି। So option B is correct option. ଦେଖନ୍ତୁ, କେଶବ କହିଲା ମାନେ ସେ ରୀତା ବିଷୟରେ କିଛି ନା କିଛି ଇନଫର୍ମେସନ୍ ଦେଇଛି। So Keshav informed that, Keshab information ଦେଲା କି ରୀତା, କିଏ? ରୀତା। ତ ରୀତା is busy, ଏଠି ହେଇଯିବ ୱାଜ୍ ବିଜି। ତାହେଲେ ରାଇଟ୍ now, ନାଉଟା ହେଇଯିବ then. Clear? So option B is correct here. ପରବର୍ତ୍ତୀ ପ୍ରଶ୍ନ, ଏଇଟା ହେଉଛି ଆପଣଙ୍କର ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭରୁ। Maths is dash than science. ଦେଖନ୍ତୁ, ଏଠି ମ୍ୟାଥ୍ସ ଲେଖା ହେଇଛି, ଆପଣ ୟାକୁ ପ୍ଲୁରାଲ୍ ଭାବିବେନି। ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ନା, ତେଣୁ ଏଇଟା ସବୁବେଳେ ସିଙ୍ଗୁଲାର ହୁଏ। କ୍ଲିଅର? ତେଣୁ ମ୍ୟାଥ୍ସ ପରେ ମଧ୍ୟ ଇଜ୍ ଲାଗେ। ତାହେଲେ maths is dash than science: more easy, easier, more easier or easy.
ତାହେଲେ ଯେତେବେଳେ ଆମେ ଦୁଇଟା ଜିନିଷ ମଧ୍ୟରେ କମ୍ପେୟାର କରୁ, ସେ ସମୟରେ ଆମେ କମ୍ପାରେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ର ବ୍ୟବହାର କରୁ, ଯେଉଁଟା ହେଉଛି easier, easy, easier, easiest. So easier, option B is correct here. Next, who is dash tennis player in this class? ଦେଖନ୍ତୁ, ଯେତେବେଳେ ଆମେ ପୁରା ପୁରା ସମ୍ପୂର୍ଣ୍ଣ ବହୁତ ସାରା ଲୋକଙ୍କ ସହିତ ଜଣର ତୁଳନା କରେ, ଓକେ, ଆମେ ବର୍ତ୍ତମାନ ପୁରା କ୍ଲାସ୍ ସହିତ ଗୋଟିଏ ପିଲାର ତୁଳନା କରୁଛେ, ତାହେଲେ ଏଠି ସୁପରଲେଟିଭ୍ ଡିଗ୍ରୀ ଲାଗିବ। ଆଉ ସୁପରଲେଟିଭ୍ ଡିଗ୍ରୀ ପ୍ରଥମରେ ସବୁବେଳେ ଦ ଲାଗେ। କ୍ଲିଅର? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସବୁବେଳେ ଦ ଲାଗେ। ତାହେଲେ the better, the good, the best ନା ବେଟର ଦେନ୍? ସବୁବେଳେ ଦଟା ସୁପରଲେଟିଭ୍ ଡିଗ୍ରୀରେ ଲାଗେ। So who is the best tennis player in this class? ସମ୍ପୂର୍ଣ୍ଣ କ୍ଲାସ୍ରେ ଯଦି ସବୁ ପିଲାଙ୍କ ସହିତ କେବଳ ଗୋଟିଏ ପିଲାର ତୁଳନା କରିବା, ସେତେବେଳେ ସୁପରଲେଟିଭ୍ ଡିଗ୍ରୀ ଲାଗିବ। ଦୁଇଟା ମଧ୍ୟରେ ତୁଳନା କଲେ କମ୍ପାରେଟିଭ୍ ଡିଗ୍ରୀ ଲାଗିବ। Next, Tom Hanks is dash than me. ତାହେଲେ ମି ମାନେ ମୋର ଆଉ ଟମ୍ ହ୍ୟାଙ୍ଗସର ମଝିରେ ତୁଳନା ହେଉଛି। ତାହେଲେ ଏଠି ତୁଳନା ଦୁଇଟା ଲୋକଙ୍କ ମଧ୍ୟରେ ହେଉଛି, ତେଣୁ ଏଇଟା କମ୍ପାରେଟିଭ୍ ଡିଗ୍ରୀ ହେବ। ତାହେଲେ more famous, the most famous, famouser, the more famous. ତାହେଲେ ମୋର୍ ଲାଗିବ ନାହିଁ, ମୋଷ୍ଟ ବି ଲାଗିବନି, ଆଉ ଫେମସର ଏମିତି କିଛି ୱାର୍ଡ଼ ନାହିଁ। That's why option A, more famous, is correct option here. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆର୍ଟିକିଲରୁ ପ୍ରଶ୍ନ। ଆର୍ଟିକିଲରୁ ପ୍ରଶ୍ନ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଇଏ ପୁରା କ୍ଲାସ୍ଟା ଆପଣଙ୍କର ଯାହା ଅଛି, ପୁରା ଆପଣଙ୍କର ପିଓ ସିଲାବସ୍ ଯାହା ଯାହା ଅଛି, ସବୁଥିରୁ କ୍ୱେଶ୍ଚିନ୍ ନିଆଯାଇଛି। ତେଣୁ ରେଗୁଲାର ଏମିତି କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଥର ପାଇଁ ଯଦି ଆପଣମାନେ କ୍ଲାସ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଯାହା ଯାହା ଆପଣଙ୍କର କ୍ଲାସ୍ ହେଇଛି ଆପଣମାନେ ଦେଖିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। Dash children recited dash poem in dash honour of dash Prime Minister. ତାହେଲେ ଆର୍ଟିକିଲ୍ ଆପଣଙ୍କର ଏ, ଆନ୍ ଆଉ ଦ ଅଛି, ଯାହା ମଧ୍ୟରୁ ଦଟା ଡେଫିନାଇଟ୍ ଆର୍ଟିକିଲ୍, ଯେଉଁଟା ଜଣାଥିବା ଜାଗା ବା ଜଣାଥିବା ପର୍ସନ୍ ପାଖରେ ଲାଗେ। ଠିକ୍ ହେଲା? ଆଉ ଆନ୍ଟା ସବୁବେଳେ ଭାୱେଲ୍ ସାଉଣ୍ଡ ସହ ଲାଗେ, କୁହାଯାଇଛି ଆପଣଙ୍କୁ ବହୁତ ଥର। ଆର୍ଟିକିଲ୍ ଆଉ ଡିଟେଲ୍ ଇଂଲିଶ ଗ୍ରାମାର ବହୁତ ସାରା କ୍ଲାସ୍ ହେଇଛି, ଆପଣମାନେ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଦେଖିପାରିବେ। ଆଉ ଏଟା କନସୋନାଣ୍ଟ ସାଉଣ୍ଡ ସହ ଲାଗେ। କ୍ଲିଅର? ତାହେଲେ ସେହିପରି ଭାବରେ ଆମେ ଦେଖିବା କି ଏଠି ହେଇଯିବ ଆପଣଙ୍କର ଦ ପ୍ରାଇମ୍ ମିନିଷ୍ଟର, କାରଣ ପୁରା ଦେଶରେ ପ୍ରାଇମ୍ ମିନିଷ୍ଟର ଜଣେ ଥାନ୍ତି, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଥାନ୍ତି। That's Y ଏଠି ଡେଫିନାଇଟ୍ ଆର୍ଟିକିଲ୍ ଦ ଲାଗିବ। କ୍ଲିଅର? ତାହେଲେ ଏଠି ତ ଫିକ୍ସ ହେଇଗଲା କି ଦ ଲାଗିବ। ସୋ ଆପଣଙ୍କର ଇଦର ଅପସନ୍ ନମ୍ବର ବି ହେବ, ନହେଲେ ନାହିଁ ଅପସନ୍ ନମ୍ବର ସି ହେବ, ନହେଲେ ଡି ହେବ। ଦେଖିବା ଆଗକୁ। ଏଠି dash honour of, the honour of, a honour of, an honour of ଏମିତି ଲେଖାଯାଏ ନାହିଁ। ତାହେଲେ ଦ ଚିଲଡ୍ରେନ୍, ପିଲାମାନେ ରିସାଇଟ୍ କଲେ ଅ ପୋଏମ୍। ତାହେଲେ ଗୋଟିଏ ପୋଏମ୍, ଗୋଟେ ଡେଫିନାଇଟ୍ ଫିକ୍ସ ପୋଏମ୍ ନାହିଁ ଏଠି, କୌଣସି ଗୋଟେ ପୋଏମ୍ ହେଇପାରେ ତାକୁ ପ୍ରାଇମ୍ ମିନିଷ୍ଟରଙ୍କ ପାଇଁ। ସୋ ଏଠି ଆମେ କହିପାରିବା the children recited a poem in the honour of the Prime Minister. So the, a, the, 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 a, the, the, ଏହିପରି ଅପସନ୍ ଆପଣ ଖୋଜନ୍ତୁ। ଦ, ଅ, ଦ, ଦ ଆପଣଙ୍କର ଅପସନ୍ ଡିରେ ଅଛି। Okay, so option D is correct here. ପରବର୍ତ୍ତୀ ପ୍ରଶ୍ନ, there is dash fish in dash bottle. Simple sentence ପଢ଼ନ୍ତୁ, ଆପେ ଆପେ ବାହାରିଯିବ କେଉଁ ଆର୍ଟିକିଲ୍ ଲାଗିବ। There is a fish in the bottle. ତାହେଲେ ଆପଣ ପର୍ଟିକୁଲାର ଗୋଟେ ବୋଟଲ ରଖିଥିବେ ନା, ଆଉ କହୁଛନ୍ତି there is a fish, ଏଥିରେ ଗୋଟେ କ'ଣ ଅଛି? ମାଛ ଅଛି। There is a fish in the bottle. So a and the, so option B is correct here. Next question, noun ରୁ ପ୍ରଶ୍ନ ବର୍ତ୍ତମାନ। Ashoka was a great king. Here Ashoka is dash. Abstract noun, proper noun, common noun, collective noun. Very simple. ଏଠି ଅଶୋକ ପ୍ରପର ନାଉନ୍ ହେଇଯିବ। କ'ଣ ହେଇଯିବ? ପ୍ରପର ନାଉନ୍, ପର୍ଟିକୁଲାର ନାଁ ଅଛି ନା। ଆବଷ୍ଟ୍ରାକ୍ଟ ନାଉନ୍ ହୁଏ ଫିଲିଂ ସହିତ, ଯାହାକୁ ଆମେ ଟଚ୍ କରିପାରେନି, ସେ ସବୁ ଜିନିଷକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। କମନ୍ ନାଉନ୍ ଆମେ କହିବା ଯେଉଁ ଶବ୍ଦରୁ ସମ୍ପୂର୍ଣ୍ଣ ଜାତିର ବୋଧ ହେଉଥିବ। ଆଉ କଲେକ୍ଟିଭ୍ ନାଉନ୍ ଆମେ କହିବା ଯେଉଁଟା କଲେକ୍ସନ୍, ଗ୍ରୁପ୍ ସେଗୁଡ଼ାକୁ ଇଣ୍ଡିକେଟ୍ କରୁଥିବ, ସମୂହକୁ ଇଣ୍ଡିକେଟ୍ କରୁଥିବ। ତାହେଲେ ଏଠି proper noun correct answer. Next, knowledge is the example of. ତାହେଲେ ନଲେଜ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, କାରଣ ୟାକୁ ଆମେ ଦେଖିପାରିବାନି, ପର୍ଟିକୁଲାର ଛୁଇଁ ପାରିବାନି, so abstract noun. Next, temple, mosque, church are example of. Temple, mosque, church ଇଏ ସବୁ ହେଉଛି common noun. Common noun, option C. ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ପ୍ରୋନାଉନ୍ରୁ, ବିଲକୁଲ ସିଲାବସ୍ ୱାଇଜ୍ ଅଛି, ୱରିଡ୍ ହେବାର ନାହିଁ। ରେଗୁଲାର ଏମିତି କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। They bought themselves new shoes. କ'ଣ ହେବ? ସିମ୍ପଲ୍ ଅଛି, କେଉଁ ପ୍ରୋନାଉନ୍ ହେବ ଏଠି? Answer is reflexive pronoun. ଯେଉଁଠି myself, itself, yourself, themself ଇଏ ସବୁ ଥାଏ, ସେଠି ସବୁବେଳେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହୁଏ, option B. Next, the house is theirs. Here the underline word is example of dash. କେଉଁ ପ୍ରକାର ପ୍ରୋନାଉନ୍ ଏଇଟା? ଭେରି ଇଜି, ପଜେସିଭ୍ ପ୍ରୋନାଉନ୍। ଯେଉଁଠି ମାଇନ୍ ଲାଗିଥିବ ଶେଷରେ, ଆୱାର୍ସ ଥିବ, ୟର୍ସ ଥିବ, ନାଇଁ, his, ହର୍ସ, ଦେୟାର୍ସ, ଏସବୁରେ କ'ଣ ହୁଏ? Possessive pronoun, option D. Next question ପ୍ରିପୋଜିସନ୍ରୁ ଅଛି। Mount Abu is about 5,000 feet dash the sea level. Above the sea level, along the sea level, after the sea level ନା behind the sea level? Very easy. ତାହେଲେ ମାଉଣ୍ଟ ଆବୁ କଥା କୁହାଯାଉଛି ମାନେ ହାଇଟ୍ କଥା କୁହାଯାଉଥିବ ନା ନାହିଁ? ସି ଲେଭେଲରୁ ଏଇଟା 5000 ଫିଟ୍ ଆବଭ୍ରେ ଅଛି। ଓକେ, ଆଲଙ୍ଗ ତ କହିଲେ ସାଥିରେ, ଯେମିତି ରାସ୍ତାରେ ଆମେ ଯାଉଛେ, ଆଲଙ୍ଗ ହେବ ସେଠି, along the river, along the road ହେଲା। ଆଫ୍ଟର ହେଲା ପଛ, ବିହାଇଣ୍ଡ ହେବ ନାହିଁ। So above is correct here, above. Next question, I got your parcel dash Tuesday. ଏଠି ମଧ୍ୟ ଆପଣଙ୍କୁ ପ୍ରିପୋଜିସନ୍ ଲଗେଇବାର ଅଛି। ତାହେଲେ I got your parcel dash Tuesday. Tuesday ହେଉଛି ଗୋଟେ ଦିନ, ଆଉ ଡେ ପାଖରେ ସବୁବେଳେ ଅନ୍ର ବ୍ୟବହାର କରାଯାଏ, ଅନ୍ର। So on, option D. I got your parcel on Tuesday. Clear? ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ, କମେଣ୍ଟ ୱାର୍କ। ୟାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଦେବାର ଅଛି। ଠିକ୍ ହେଲା? ମଷ୍ଟ ଦିଅନ୍ତୁ ଆପଣମାନେ। The case was put dash the judge and the judge decided it within an year. ଏଠି କେଉଁ ପ୍ରିପୋଜିସନ୍ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଉଟ୍ ଅଫ୍ 29 ଆପଣମାନେ କେତେ ସ୍କୋର୍ କରିଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। କ୍ଲିଅର୍? ଆଉ ଏ ଯେତିକି ବି ଆପଣ କ୍ୱେଶ୍ଚିନ୍ ଦେଖିଲେ ନା, ସେଇଟା ଗୋଟେ ନମୁନା ଥିଲା ଆପଣମାନଙ୍କ ପାଇଁ, ଗୋଟେ ମଡ଼େଲ୍ ଥିଲା, ଯେମିତିକି ଆପଣଙ୍କର ପ୍ରଶ୍ନ ପଚରାଯିବ ପେପରରେ। ସବୁଯାକ ଆପଣଙ୍କର ସିଲାବସ୍ ୱାଇଜ୍ ଥିଲା। ଏହିପରି ଭାବରେ ରେଗୁଲାର ମକ୍ ଟେଷ୍ଟ ପାଇବା ପାଇଁ, ରେଗୁଲାର ଏହିପରି ଭାବରେ ସେଟ୍, ପ୍ରାକ୍ଟିସ୍ ସେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗ ଯେଉଁ କ୍ଲାସ୍ ଗୁଡ଼ାକ ହେଇଛି, ଆପଣ ଯଦି ଦେଖିନାହାନ୍ତି, ପଛ କ୍ଲାସ୍ ପାଇଁ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ ଭିଜିଟ୍ କରିକି ପ୍ଲେଲିଷ୍ଟ ୱାଇଜ୍। ଧନ୍ୟବାଦ।